ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତ ଚରଣ ଦାସ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି ଏବଂ ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ସିଧା କଥା କାର୍ଯ୍ୟକ୍ରମକୁ। କଂଗ୍ରେସ 10 ତାରିଖରେ ବନ୍ଦ ଡାକରା ଦେଲା, କେତେ ସଫଳ ହେଲା, ଦଳ କେତେ ଫାଇଦା ପାଇଲା?
ଏ ବନ୍ଦଟି କୋଣ ଅନୁକୋଣରେ ସଫଳ ହେଇଛି ଏବଂ ସବୁଠୁ ବଡ଼ ଜିନିଷ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ଛାତ୍ର କଂଗ୍ରେସ ପିଲାମାନେ ଗୋଲାପ ଫୁଲ ଦେଇ ଲୋକଙ୍କୁ ଅନୁରୋଧ କରୁଥିଲେ, ଓହ୍ଲେଇକି ଚାଲିକି ଯାଆନ୍ତୁ ବୋଲିକି କହୁଥିଲେ। ଏ ଯେଉଁ ପ୍ରତିବାଦଟା ହେଲା, ସେଥିରେ ଯେଉଁ ଜନସାଧାରଣ ସାମିଲ ହେଲେ, ୟାକୁ ସାଇଲେଣ୍ଟ ସମର୍ଥନ ଜଣାଇଲେ, ସେଇଟା ଗୋଟେ ଶିକ୍ଷା। ଗଣତନ୍ତ୍ରରେ ସେଭଳିଆ ଶିକ୍ଷା ସରକାରକୁ ମିଳିବା ଆବଶ୍ୟକତା ଥିଲା।
କିନ୍ତୁ ଲୋକେ ହଇରାଣ ହେଲେ।
ଆମେ 3ଟା ଯାଏ କରିଥିଲୁ, ସେଥିପାଇଁ ଲୋକେ ହଇରାଣ ନ ହୁଅନ୍ତୁ ବୋଲି। ମେଡ଼ିକାଲରେ ଯିଏ ନା ଧରିଲା, ମେଡ଼ିକାଲ ନଥିଲେ ବି ସେ ବାଇକ୍ରେ ଯାଆନ୍ତୁ, ଗାଡ଼ିରେ ଯାଆନ୍ତୁ, ମେଡ଼ିକାଲ ଧରିଲା ମାନେ ଛାଡ଼ିଦିଅ।
ବିଜେପି କହିଲା 10 ତାରିଖ ବନ୍ଦ ଯୌଥ ଉଦ୍ୟମ, ବିଜେଡି ଆଉ କଂଗ୍ରେସର ସମନ୍ୱୟରେ ହେଇଛି। ଏଇଟା କଂଗ୍ରେସର ବନ୍ଦ ନା ବିଜେଡିର ବି ବନ୍ଦ ଥିଲା?
ଆପଣ ଜାଣିବା କଥା ଯେ ବିଜେଡ଼ି ବିଜେପି ମିଶିକି ଦରଦାମ ବୃଦ୍ଧି ପାଇଁ ଦାୟୀ। ଏଜି ଛକରେ ମୁଖ୍ୟମନ୍ତ୍ରୀ ଯାଆନ୍ତି ହେଇକି ଅଫିସ, ଆମେ ଜଗିଥିଲୁ ତାଙ୍କୁ ଓହ୍ଲେଇବୁ, ଭାଟ କମାଇବା ପାଇଁ ନିବେଦନ କରିବୁ ଏବଂ ଚାଲିକି ଯାଆନ୍ତୁ ବୋଲି କହିବୁ। ଆସିଲେ ନାହିଁ,
କିନ୍ତୁ ପରେ ଆପଣ ଯାଇପାରିବେ, ସଚିବାଳୟ ଯାଇ ଦେଖା କରିପାରିବେ, ଦାବି କରିପାରିବେ।
ଶୁଣନ୍ତି ନାହିଁ। ସେ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଦେଖିବା, ସାକ୍ଷାତ କରିବାର ବହୁତ ବିରଳ ରହିଛି। ତେଣୁ ବିଜେପି ବିଜେଡ଼ିର ମେଣ୍ଟ ଅନଅଫିସିଆଲି ଅଛି ଏବଂ ବର୍ତ୍ତମାନ ଡେପୁଟି ଚେୟାରମ୍ୟାନ୍ ଇଲେକ୍ସନ୍ ରାଜ୍ୟସଭାର ପ୍ରମାଣିତ କରିଯାଇଛି ଯେ ସେମାନେ ପୁଣି ଥରେ ଏକା ହେଇଯାଇଛନ୍ତି।
ଅତୀତରେ ଆପଣ ଦେଖିବେ, ବ୍ରହ୍ମ ବିଭ୍ରାଟ କଂଗ୍ରେସ ବନ୍ଦ ଡାକରା ଦେଇଥିଲା, ମହାନଦୀ ପ୍ରସଙ୍ଗ କଂଗ୍ରେସ ବନ୍ଦ ଡାକରା ଦେଇଥିଲା, 10 ତାରିଖ ତୈଳ ଦର ବୃଦ୍ଧି ପ୍ରତିବାଦରେ ବି ବନ୍ଦ ଡାକରା ଦେଲା। ଆର ଲୋଜିକାଲ ଏଣ୍ଡ ଇମ୍ପାକ୍ଟ କ'ଣ ରହୁଛି? ସେମିତି କିଛି ଆମେ ଦେଖିନୁ ଅତୀତରେ କଂଗ୍ରେସର ବନ୍ଦ ଡାକରାରେ।
ନାଇଁ, ଏବେ ତ ବର୍ତ୍ତମାନ ପରିସ୍ଥିତି ଅଲଗା ଅଛି।
ଏବେ କ'ଣ ବଦଳିଗଲା?
ଲଜିକାଲ ଏଣ୍ଡକୁ ଦେଖିବେ ଆସନ୍ତା ଦିନରେ 2019 ନିର୍ବାଚନରେ ହିଁ ଆପଣ ଲଜିକାଲ ଏଣ୍ଡ ପାଇପାରିବେ।
କ'ଣ ପାଇବୁ ଆମେ?
କଂଗ୍ରେସ ବହୁତ ଭଲ କରିବ ଏବଂ ଯେଉଁ ପ୍ଲାନିଂ ବର୍ତ୍ତମାନ ଚାଲିଛି, କଂଗ୍ରେସର କାର୍ଯ୍ୟକଳାପ ଚାଲିଛି, କଂଗ୍ରେସ ଏକାକୀ 80ଟି ସିଟ୍ ମିନିମମ୍ ଜିତିବା ପାଇଁ କାର୍ଯ୍ୟକ୍ରମ ଚାଲିଛି।
ଗଭର୍ଣ୍ଣମେଣ୍ଟ କରିବେ ଆପଣ?
ଗଭର୍ଣ୍ଣମେଣ୍ଟ କଲା ଭଳିଆ ଏବେ ଆପଣଙ୍କୁ ସ୍ପଷ୍ଟତା ହେଇନାହିଁ, କିନ୍ତୁ ଲୋକେ 18 ବର୍ଷରେ ଅତିଶୟ ହେଇଯାଇଛନ୍ତି ରାଜ୍ୟ ସରକାରର ଶାସନରେ ଏବଂ ବିଜେପି ପ୍ରତି ସମ୍ପୂର୍ଣ୍ଣ ଭାବରେ ବିମୁଖ ହେଇଯାଇଛନ୍ତି। ସେଥିପାଇଁ ଆଜି କଂଗ୍ରେସ ଅଭିମୁଖୀ ଲୋକ ହେଇଛନ୍ତି। ଆମର ସକ୍ରିୟତା ଏବଂ ସଂଗଠନାତ୍ମକ କାର୍ଯ୍ୟକଳାପ ଆଉ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଉପରେ ନିର୍ଭର କରୁଛେ। ଆଉ ଯେଉଁ ହିସାବରେ ଆମେ ଚାଲିଛୁ, ଆମେ ଆଶା କରୁଛୁ ଆମେ ସରକାର ଗଠନ କରିବୁ।
ମୁଖ୍ୟମନ୍ତ୍ରୀ କିଏ ହେବେ ଆପଣଙ୍କ ଦଳର?
ସେମିତି କିଛି ନାହିଁ, ମୁଖ୍ୟମନ୍ତ୍ରୀ ଯେ କେହି ବି ହେଇପାରନ୍ତି। ଆମ ଦଳରେ ବହୁତ ଯୋଗ୍ୟତମ ବ୍ୟକ୍ତି ଅଛନ୍ତି।
ନିରଞ୍ଜନ ପଟ୍ଟନାୟକ ହେବେ କି ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକଙ୍କର ଯୋଗ୍ୟତା, ସେ ଯେହେତୁ ସଭାପତି ଅଛନ୍ତି, ତାଙ୍କର ସକ୍ଷମତା ଏବଂ ଯୋଗ୍ୟତା ଠିକ୍ ଭାବରେ ଅଛି।
କିଛି ରାଜ୍ୟରେ ଆପଣଙ୍କର ଚେହେରା ଥାଆନ୍ତି, କିଛି ଜାଗାରେ ଆପଣଙ୍କର ଉହ୍ୟ ରଖନ୍ତି, ପୁଣି କୁହନ୍ତି ଯେ ଆମେ କ୍ଷମତାକୁ ଫେରିଲେ ସାମ୍ନାକୁ ଆଣିବୁ ଚେହେରା।
ନାଇଁ, ସିଦ୍ଧରାମୟା କର୍ଣ୍ଣାଟକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ହେଲେ, ତାର ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ଘୋଷିତ ହୋଇନଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇକି ନିର୍ବାଚନ ଘୋଷଣା ହେଲା।
ଆଜ୍ଞା, ଏଠି ବି ଆପଣଙ୍କର ତ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି।
ନା, ଅଛନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ଗୋଟିଏ ଦଳ ଆଗରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ,
କିନ୍ତୁ ଶ୍ରୀକାନ୍ତ ଜେନାଙ୍କର ଚିଠି ଯାହା ଥିଲା ସେଥିରେ ତ କୁହାଯାଇନଥିଲା ଯେ କିଏ ମୁଖ୍ୟମନ୍ତ୍ରୀ ହେବେ, ଓବିସି ବର୍ଗର ହେବେ କିମ୍ବା ଏସସି ଏସଟି ବର୍ଗର ହେବେ।
ସେଇଟା ତାଙ୍କର ରାଜନୀତିକ ଦୃଷ୍ଟିକୋଣ, ତାଙ୍କର ପର୍ସନ ଟୁ ପର୍ସନ ରାଜନୀତିକ ଦୃଷ୍ଟିକୋଣ ଡିଫର କରେ। ତେଣୁ ତାଙ୍କ ଦୃଷ୍ଟିକୋଣରେ ସେ ଯାହା ରାଜନୀତିକ ଦୃଷ୍ଟିକୋଣରୁ ଚିନ୍ତା କରିଛନ୍ତି, ତାକୁ ବ୍ୟକ୍ତ କରିଛନ୍ତି।
ପିସିସି ପାଇଁ ଗୋଟେ ସମସ୍ୟା ହେଲା ସେତେବେଳେ।
ଦେଖନ୍ତୁ, ତାଙ୍କ ନାଁ ମୋ ନାଁ ସଭାପତିରେ ଥିଲା। ଆମେ ଆଜି ଦୁଇ ଜଣ ମିଶିକି କାମ କରୁଛୁ କି? ଆମର 3ଟି ୱାର୍କିଂ ପ୍ରେସିଡେଣ୍ଟର କାର୍ଯ୍ୟକଳାପ ଉପରେ ନିର୍ଭର କରୁଛି ଆମ ଅନ୍ୟ ଲିଡରମାନେ ଆମ ଉପରେ ଆସ୍ଥା କରିବେ କି ନାହିଁ।
କିନ୍ତୁ ପିସିସି ସଭାପତି ରେସ୍ରେ ଆପଣଙ୍କ ନାଁ ଥିଲା, କିନ୍ତୁ ଆପଣ ହୋଇପାରିଲେନି।
ମୁଁ ଯଦି ହେଇପାରିଲେନି ବୋଲି, ତା ବୋଲି କ'ଣ ମୋ ଦ୍ୱାରା କଂଗ୍ରେସର ମୁଁ କ୍ଷତି କରିବାର ଉଚିତ?
ଆପଣଙ୍କୁ ଦାୟିତ୍ୱ ମିଳିଲାନି ନା ଆପଣ ନିଜ ଆଡ଼ୁ ମନା କଲେ, ଏଇଟା ଆମେ ସ୍ପଷ୍ଟ ହୋଇପାରିନୁ ଆଜି ଯାଇ।
ନାଇଁ, ସେଠି ଚୟନ ହୁଏ, ଯାହାକୁ ବିଭିନ୍ନ ଲୋକଙ୍କର ନାଁ ଆସେ, ସେଥିରୁ ହାଇକମାଣ୍ଡ ନିଷ୍ପତ୍ତି କଲେ ନିରଞ୍ଜନ ବାବୁ ହେବେ ଏବଂ ସେ ନିଷ୍ପତ୍ତିକୁ ମୁଁ ସମ୍ମାନ କଲି। ମୋତେ ମଧ୍ୟ ଦାୟିତ୍ୱ ଦେଲେ କ୍ୟାମ୍ପେନ୍ କମିଟି।
କିନ୍ତୁ ଆପଣଙ୍କ ଲାଗି ନୂଆ ପିସିସି ସଭାପତି ପରିବର୍ତ୍ତନ ବିଳମ୍ବ ହେଲା।
ମୁଁ AICCରେ କାମ କରୁଥିଲି ଏବଂ ମୋର ନାଁରେ ଯେତେବେଳେ ଡିସିଜନ୍ ହେଲା, କମିଟି ଆସିଲା ଏଠି, ତାପରେ ବିଭିନ୍ନ ପ୍ରକାର ପ୍ରୋସେସ୍ ହୁଏ, ସେଇ ପ୍ରୋସେସ୍ରେ ହେଲା। ମୋ ପାଇଁ ଡିଲେ କିଛି ହେଇନି।
କିନ୍ତୁ ଯେତେବେଳେ ଦାୟିତ୍ୱ ଦିଆଗଲା ନିରଞ୍ଜନ ପଟ୍ଟନାୟକଙ୍କୁ, ଆପଣଙ୍କ ନାଁ ବି ଚର୍ଚ୍ଚାରେ ଯେଉଁ ଥିଲା, କିନ୍ତୁ କୁହାଗଲା ଯେ ଦଳର କିଛି ବରିଷ୍ଠ ନେତା, କିଛି ବିଧାୟକ ଆପଣଙ୍କ ବିରୋଧରେ କହିଲେ।
ନା, କିଛି କେହି ବିରୋଧରେ କରିନାହାନ୍ତି। ସେମାନେ କହିଥିଲେ ନିରଞ୍ଜନ ବାବୁ ହେଲେ ଭଲ ହେବ।
ଯଦି ଆପଣ ଦେଖିବେ ଓଡ଼ିଶାର ନେତାଙ୍କୁ, ରାହୁଲ ଗାନ୍ଧୀଙ୍କ ଗୁଡ୍ ବୁକ୍ରେ ଏକ ନମ୍ବର ହେଉଛନ୍ତି ଭକ୍ତ ଦାସ, କିନ୍ତୁ ଓଡ଼ିଶା କନଫାଇନ୍ କଲାବେଳୁ ଆପଣ କଳାହାଣ୍ଡି ଭିତରେ ସୀମିତ ହୋଇଯାଉଛନ୍ତି। ତେଣୁ ଆପଣଙ୍କୁ କୋଷ୍ଟାଲ ଗୋଟେ ଚ୍ୟାଲେଞ୍ଜ ହେବ, ଅନ୍ୟ ପାର୍ଟ ଗୋଟେ ଚ୍ୟାଲେଞ୍ଜ ହେବ, ସେଥିପାଇଁ ଆପଣଙ୍କୁ ପିସିସି ସଭାପତି ମିଳିଲାନି। ଏଇଟା ସତ କି?
ନା, ସେମିତି କିଛି ନୁହଁ। ମୁଁ କୌଣସି ଚ୍ୟାଲେଞ୍ଜକୁ ଗ୍ରହଣ କରିବାର ଶକ୍ତି ମୋ ପାଖରେ ଅଛି। ଅତୀତରେ ମୁଁ ଯାଇକି ଯେଉଁ ରାଜ୍ୟମାନଙ୍କରେ କଂଗ୍ରେସର ଅବସ୍ଥା ବହୁତ ଖରାପ ଥିଲା, ସେଇ ରାଜ୍ୟମାନଙ୍କରେ କଂଗ୍ରେସ ପାଇଁ କାମ କରିଛି, ଯେଉଁଠି ମୁଁ କାହାକୁ ଜାଣିନଥିଲି। ଏଇଟା ତ ମୋ ମାଟି।
ଏବେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଠିକ୍ ଚାଲିଛି?
ନିଶ୍ଚିତ ଭାବରେ ଠିକ୍ ଚାଲିଛି।
କିନ୍ତୁ ନିରଞ୍ଜନ ପଟ୍ଟନାୟକ କହିଲେ ଯେ ଗୋଟେ ଡିଫିକଲ୍ଟ ଟାସ୍କ କିନ୍ତୁ ଅସମ୍ଭବ ନୁହେଁ, ଏବଂ କହିଲେ ଯେ କଂଗ୍ରେସ ଏଥର ଉଠିବ। ତାହେଲେ ପୂର୍ବରୁ କଂଗ୍ରେସ ଶୋଇଥିଲା?
କଂଗ୍ରେସ ନିଶ୍ଚିତ ଭାବରେ ଗୋଟାଏ ଯେଉଁ ପ୍ରୋଗ୍ରେସିଭ କଂଗ୍ରେସରେ ଆସିବା କଥା, ଯେଉଁ ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଯେଉଁ ହିସାବରେ ହେବାର କଥା। ବର୍ତ୍ତମାନ ଦେଖନ୍ତୁ ଆପଣ, କିଛି ସମୟ ହେଲା ନୂଆ ଟିମ୍ ହେଲା ପରେ କମିଟି ଗୁଡ଼ାକ ଫର୍ମେସନ୍ ହେଲା, ଜୋନ୍ ଇଭିନ୍ ବ୍ଲକର ଜୋନାଲ ZP zone କମିଟି ଗୁଡ଼ାକ ବି ଫର୍ମେସନ୍ ହେଲା। ବିଭିନ୍ନ ଡିଷ୍ଟ୍ରିକ୍ଟ ନିରଞ୍ଜନ ବାବୁ ଟୁର୍ କରିଛନ୍ତି, ମୁଁ ମଧ୍ୟ କେତେଟି ଡିଷ୍ଟ୍ରିକ୍ଟ କରିଛି। ଆମର ସବୁ ୱାର୍କିଂ ପ୍ରେସିଡେଣ୍ଟ ଏବଂ all India secretary, general secretary ଏମାନେ ସମସ୍ତେ ମୁଭ୍ କରୁଛନ୍ତି। Party is in total move.
ତ ଆଗ୍ରେସିଭ ଏବେ କଂଗ୍ରେସ?
କଂଗ୍ରେସ ଏବେ ଆଗ୍ରେସିଭ ରୂପରେ ଚାରିଆଡ଼େ ମାଡ଼ି ଚାଲିଛି ଏବଂ ମାଡ଼ି ଚାଲିବ।
ଶ୍ରୀଯୁକ୍ତ ଦାସ, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ। ଶ୍ରୀଯୁକ୍ତ ଦାସ, ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଦଳରେ ଆଉ ଗୋଷ୍ଠୀ କନ୍ଦଳ ନାହିଁ, ବୟାନବାଜି ନାହିଁ, ବିଶୃଙ୍ଖଳା ନାହିଁ, ଏଇଟା ଫିଲ୍ ହେଉଛି କି ଆପଣଙ୍କୁ?
ମତରେ ପାର୍ଥକ୍ୟ ଗଣତନ୍ତ୍ରରେ ଅବଶ୍ୟମ୍ଭାବୀ, ନହେଲେ ଏକଛତ୍ରବାଦ ହୁଏ। ଯେମିତି ବିଜେପିରେ ମୋଦି ଅମିତ ଶାହଙ୍କର ଏକଛତ୍ରବାଦ ବିଜେପି ର୍ୟାଙ୍କ ଆଣ୍ଡ ଫାଇଲ୍ ହଜମ କରିପାରୁନାହାନ୍ତି ଏବଂ ତାହାର ଲସ୍ ଯେଉଁଟା ହେଉଛି ସେ ପାର୍ଟିକୁ ହେଉଛି, ଦେଶକୁ ହେଉଛି। ସବୁ ଜାଗାରେ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ବ୍ୟୁରୋକ୍ରେସି ମାଧ୍ୟମରେ ହେଉଛି। MLA, minister ଏବଂ କାର୍ଯ୍ୟକର୍ତ୍ତା କିମ୍ବା ଯେଉଁ ଗ୍ରାସରୁଟ୍ରୁ ମନ୍ତ୍ରୀମାନେ କିମ୍ବା ଯେଉଁ ଗ୍ରାସରୁଟ୍ରୁ କର୍ମୀ ସମାବେଶରୁ ଯେଉଁ ଉତ୍ପତ୍ତି ହେଇକରି ତାଙ୍କର ଇସ୍ୟୁ ଏବଂ ସମାଧାନର ରାସ୍ତା ଆଉ ନାହିଁ, ଡିକ୍ଟେଟ୍ କରିକି ଥୋପି ଦିଆଯାଉଛି। ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ବିଜୁ ସେନା, କେଉଁ ଅନୁଭୂତିରୁ ବିଜୁ ସେନା ହେଲା? ଆମ ଗାଁ ଆମ ବିକାଶ, ଯେଉଁ ସହର ବିକାଶକରଣ। ଏବଂ ଆପଣ ଦେଖନ୍ତୁ ଭବାନୀପାଟଣା ମ୍ୟୁନିସିପାଲିଟିର ଡେଭଲପମେଣ୍ଟ କାମ NACର ଷ୍ଟାଫ୍, ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କ ଦ୍ୱାରା ହେବା କଥା ନା, ITDA ଏରିଆରେ ଯେଉଁ ବ୍ୟୁରୋକ୍ରେଟ୍ ମାନେ କାମ କରୁଛନ୍ତି ସେଇ ବ୍ୟୁରୋକ୍ରେସି ମାନଙ୍କୁ ଆଣିକରି ଭବାନୀପାଟଣା ଟାଉନରେ କାମ କରାଯାଉଛି। ଏକ ତ ITDA area ଅବହେଳିତ ହେଲା, ଟ୍ରାଇବାଲ ଏରିଆ ପ୍ରତି ଦୃଷ୍ଟି ନାହିଁ ରହିଲା ନାହିଁ ଏବଂ ଟାଉନରେ ବିକାଶ କଲେ, ଟାଉନରେ ଖର୍ଚ୍ଚ କଲେ, ସେଇମାନେ ଯେଉଁମାନେ ହିଁ ୟେସ୍ ମ୍ୟାନ୍ ଅଫ୍ ବିଜେଡି ଯେଉଁ ବ୍ୟୁରୋକ୍ରେଟ୍ସ ସେଇମାନେ ହିଁ କାମ କରୁଛନ୍ତି। ତେଣୁ ଟୋଟାଲି ଲୋକତନ୍ତ୍ରକୁ ଏକଛତ୍ରବାଦ ରାଜନୀତି ଦ୍ୱାରା ଓଡ଼ିଶାରେ ଜଳାଞ୍ଜଳି ଦିଆଯାଇଛି। ଲୋକ ଅଭିମୁଖୀ ରାଜନୀତି ବିଜୁ ପଟ୍ଟନାୟକ କରୁଥିଲେ, ଅନ୍ୟ ନେତାମାନେ କରୁଥିଲେ, କଂଗ୍ରେସ ସଦାବେଳେ କରିଆସିଛି। କିନ୍ତୁ ନବୀନ ବାବୁଙ୍କର ଡିଫରେନ୍ସ ହେଲା ଲୋକ ଅଭିମୁଖୀ ରାଜନୀତି ନୁହଁ। କିଛିଟା ପପୁଲାର ପ୍ରୋଗ୍ରାମ କରିଛନ୍ତି, ତାହାର କିଛି ରିଜଲ୍ଟ ନାହିଁ। ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ is the worst. ତାକୁ ନ କରିକି ବିଜୁ ସେନା କରି ଗୁଲାମ ତିଆରି କରିବାଟା, ଯୁବକମାନଙ୍କୁ ଗୁଲାମ ଭାବରେ ନିଜ ପାର୍ଟି ପାଇଁ ପ୍ରଚାର କରିବାରେ ସରକାରୀ ଖର୍ଚ୍ଚ ବିନିଯୋଗ କରିବା, ଏଇଟା କେତେ ଦୂର ରାଜନୀତି ମୁଁ ବୁଝିପାରୁନି। ଏପରି କ'ଣ ରାଜନୀତି କେବେ ଓଡ଼ିଶା ଇତିହାସରେ କି ଭାରତ ଇତିହାସରେ ହେଇଥିଲା ନା ହେଇଛି?
ଆପଣ ଯେଉଁମାନଙ୍କ ଏକ୍ଜାମ୍ପଲ୍ ଦେଲେ, ଚାଷୀ, ମହିଳା, ଦଳିତ, SC ST ବର୍ଗ, ଷ୍ଟୁଡେଣ୍ଟସ୍ କିମ୍ବା ବରିଷ୍ଠ ନାଗରିକ, ସମସ୍ତଙ୍କ ପାଇଁ ଆଜ୍ଞା ସ୍କିମ୍ ଗଭର୍ଣ୍ଣମେଣ୍ଟର। ରାଜ୍ୟ ସରକାର ଦିନ ପରେ ଦିନ ଗୋଟିଏ ପରେ ଗୋଟିଏ ନୂଆ ସ୍କିମ୍ ଘୋଷଣା କରୁଛନ୍ତି, କେମିତି ଆପଣ କାଉଣ୍ଟର କରିବେ?
ଡେଲିଭର କରିପାରୁଛନ୍ତି?
ହିତାଧିକାରୀ ନାହାନ୍ତି?
ମୁଁ ହିତାଧିକାରୀ ବହୁତ କମ୍ ଅଛନ୍ତି। ଆପଣ ଦେଖିବେ, ସର୍ଭେ କରିକି ଦେଖନ୍ତୁ। ଆଜି ଯଦି ଏତେ କଥା କଲା, ମାଲନ୍ୟୁଟ୍ରିସନ୍ ଗୋଟେ ସାଧାରଣ ଜିନିଷ। ଆପଣ ଦେଖିଲେ ଏତେ ବର୍ଷ ପରେ ମାଲକାନଗିରିରେ ମାଲ ନରିଶ ଚିଲଡ୍ରେନ୍ 300ରୁ ଉର୍ଦ୍ଧ୍ୱ ଶିଶୁଙ୍କର ମୃତ୍ୟୁ ହେଲା। ଲୋକେ ଆଜି ବି କାଶୀପୁରରେ ଅଖାଦ୍ୟ ଖାଇ ମୃତ୍ୟୁବରଣ କଲେ, ଆଉ ବି ଝରିଗାଁରେ ଅଖାଦ୍ୟ ଖାଇକି ମୃତ୍ୟୁବରଣ କଲେ।
ଏତେ ସବୁ ହେଉଛି, ତାପରେ ଲୋକ କେମିତି ଭୋଟ ଦେଉଛନ୍ତି? 18 ବର୍ଷ ହେଲା ଗୋଟେ ସରକାର ଚାଲିଛି କେମିତି?
ସେଇଟା ଉପରେ ନିର୍ଭର କରେ ଯେ ରାଜନୀତିକ ଶକ୍ତି ସମସ୍ତେ ଯେଉଁମାନେ ଅଛନ୍ତି ଲୋକଙ୍କ ପାଖରୁ ଠିକ୍ ହିସାବରେ ପହଞ୍ଚେଇବା କଥା ଏସବୁ କଥା।
ଏଇଟା କଂଗ୍ରେସର ବିଫଳତା?
ନାଇଁ, ନିଶ୍ଚିତ ଭାବରେ ଆମର ବିଫଳତା ଥିଲା ବୋଲି ସେମାନେ ଆଗକୁ ଆସୁଥିଲେ।
ଆପଣ ଏକାଠି ନ ରହିବା ଏଇଟା ପରିଣାମ ଭୋଗୁଛନ୍ତି ଆଜି।
ଲୋକେ 45 ଟଙ୍କା ଡିଜେଲ ହେଲା ବେଳକୁ ଟଲରେଟ୍ କରିପାରିଲେ ନାହିଁ, ସେତେବେଳେ ପ୍ରତିବାଦ ହେଲା ଭୟଙ୍କର।
ଆଜି 78 ରୁପିଜ୍, 78 ଟଙ୍କା ହେଇଗଲା ଡିଜେଲ। ତ ଲୋକେ ପ୍ରତିବାଦ ଠିକ୍ ହିସାବରେ କରିପାରିନାହାନ୍ତି। ଆମେ ଯେଉଁ ବିରୋଧୀ ଦଳ ହିସାବରେ ଯେଉଁ ହିସାବରେ ଲୋକଙ୍କୁ ଆମେ କରିବା କଥା, ତାଙ୍କ ଲୋକଙ୍କୁ ଆନ୍ଦୋଳିତ କରିବା କଥା, ସେଇ ଆନ୍ଦୋଳିତ କରିପାରିନଥିଲୁ।
ଆପଣ ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍ତି, ବିରୋଧୀଙ୍କ ବିଫଳତା ପ୍ରଚାର କରିବେ ନା କଂଗ୍ରେସର କିଛି ସଫଳତା ଅଛି ପ୍ରଚାର କରିବେ?
ବିରୋଧୀଙ୍କ ବିଫଳତା ସାଙ୍ଗକୁ କଂଗ୍ରେସ ପାର୍ଟିର ଲୋକ ଅଭିମୁଖୀ କାର୍ଯ୍ୟକ୍ରମ, ଏହାକୁ ଆମେ ଜନସାଧାରଣଙ୍କ ପାଖକୁ ନେବୁ।
ଏ ପ୍ରଚାର କମିଟିର କାମ କ'ଣ ଆମେ ବୁଝିପାରୁନୁ।
ପ୍ରଚାର କମିଟିର କାମ ହେଲା, ଯିଏ ସରକାରରେ ଥାନ୍ତୁ ନା, ତାଙ୍କର ଯେଉଁ କାର୍ଯ୍ୟକ୍ରମରେ ଯେଉଁ ସବୁ ତ୍ରୁଟି ରହିଛି ତାକୁ ଲୋକଙ୍କ ପାଖକୁ ନେବା ଏବଂ ନିଜ କାର୍ଯ୍ୟକ୍ରମ, ନିଜର ଆଇଡ଼ିଓଲୋଜିକୁ ଲୋକଙ୍କ ପାଖକୁ ପହଞ୍ଚାଇବା।
ଆରମ୍ଭ ହେଲେଣି କିଛି କାମ?
ଆରମ୍ଭ ହେଇଯାଇଛି ସେ କାମ।
କେବେ ଆକ୍ଟିଭ ହେବେ ଭକ୍ତ ଦାସ?
ମୁଁ ଆକ୍ଟିଭ ହେଇସାରିଛି। ଆପଣ କଳାହାଣ୍ଡିରେ 9ଟା ଜିଲ୍ଲାର ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା, ପିସିସି ସଭାପତି ଯାଇଥିଲେ, ୱାର୍କିଂ ପ୍ରେସିଡେଣ୍ଟ ହେଲା।
ମୁଁ କଳାହାଣ୍ଡି ଛାଡ଼ି କହୁଛି।
ଏଠି ଷ୍ଟେଟ୍ରେ ତ ମୁଁ ଆଜି ଭୁବନେଶ୍ୱରରେ ଆପଣ ଦେଖିଲେ ମୋତେ 10 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ ମୁଁ ଠିଆ ହେଇ ବନ୍ଦ କରିବାଟା।
ନା, ମୁଁ ପ୍ରଚାର କମିଟି କାମ।
18 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ସଦାବେଳେ ଯେଉଁ ରାସ୍ତାରେ ଯାଉଥିଲେ, ବନ୍ଦ ସତ୍ତ୍ୱେ ମଧ୍ୟ ଯାଉଥିଲେ, ଆଜି ସେ ରାସ୍ତାରେ ଯାଇପାରିଲେ କି? ମୁଁ ସେଠି ଠିଆ ହେଇଥିଲି।
କିନ୍ତୁ ଶ୍ରୀଯୁକ୍ତ ଦାସ, ବିଜେପି ଆଉ ବିଜେଡି ଯେଉଁଭଳି ଭାବରେ କ୍ୟାମ୍ପେନିଂ କରୁଛନ୍ତି, ପ୍ରଚାର କରୁଛନ୍ତି, ପ୍ରୋପାଗଣ୍ଡା କରୁଛନ୍ତି, କଂଗ୍ରେସ ପଛରେ ପଡ଼ିଯାଇଛି।
ସେଠି ଦେଖିଏ ତାଙ୍କ ଆମେ ଫିଲ୍ମ ଷ୍ଟାରମାନଙ୍କୁ ଆଣିବା କିମ୍ବା ହାଇ ଫାଇ ପ୍ରଚାର କରିବା, ଇଏ ସବୁ ଲୋକେ ବିରକ୍ତ ହେଇସାରିଲେଣି। ଏଇଟା ଗୋଟେ ସମୟରେ ଲୋକ ଗ୍ରହଣ କଲେ, ମାନେ ୟୁଟିଲିଟି ଡିମିନିସେସ୍ ଯେଉଁଟା ହୁଏ ନାହିଁ, ଅନ୍ ଡିମାଣ୍ଡ ଯେଉଁଟା ହୁଏ, ଲୋକ ଆପଣ ଅତିଶୟ ମିଠା ଖାଇଲେ ଆପଣ ଲାଷ୍ଟକୁ ଖାଇପାରିବେ ନାହିଁ, ସେଇଭଳିଆ ପରିସ୍ଥିତି ହେଇଯାଇଛି ବିଜେଡ଼ି ବିଜେପିର। ଲୋକେ ଦେଖିଲେଣି ଏସବୁ ନାଟକ ଆଉ କିଛି ନୁହଁ।
ନିକଟରେ ଆପଣଙ୍କର ଯେଉଁ ବୈଠକ ବସିଥିଲା, ଆଗୁଆ ଟିକେଟ୍ ଦିଆଯିବ, 50ଟି ସିଟ୍ରେ ଆଗୁଆ ଡିକ୍ଲେୟାର ହେବ,
ସମୟ ଆସିଲେ ହେବ। ସେ କେତେ ସିଟ୍ ଆସୁଛି ଯେଉଁଟାକୁ ଆମେ କ୍ଲିୟର ଦେଇ କରିପାରିବୁ, ସ୍କ୍ରିନିଂ କମିଟି AICCର କ୍ଲିୟର କରିବ, ତାର ଉପରେ ନିର୍ଭର କରେ।
ଏଇଟା ବୁମେରାଙ୍ଗ ହେବନି ତ? ପୁଣି ବିରୋଧ ଆସିବ, ଦାବିଦାର ବାହାରିବେ, ପ୍ରଚାର କରିବା ପାଇଁ ଯାହାକୁ ଆପଣ ଦାୟିତ୍ୱ ଦେଇଥିବେ, ଯିଏ କ୍ୟାଣ୍ଡିଡେଟ୍ ହେବେ ସେଠି ପୁଣି ବିରୋଧ ଆସିବ, ଆଉ 4 ଜଣ ବିରୋଧ କରିବେ।
ନାଇଁ, ସେସବୁକୁ ସାମ୍ନାରେ ରଖିକି କରିବାକୁ ପଡ଼ିବ। ଯଦି ଆଗରୁ କରିବାକୁ ଅଛି ତାହେଲେ ତାରି ଉପରେ ଆମେ ଦେଖିବୁ, ସେଇଠି ଯେଉଁମାନେ ଅଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଆଶା ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ କନଫିଡେନ୍ସକୁ ନେଇକି କରିବାକୁ ପଡ଼ିବ, ସେମାନଙ୍କର ଭିତରେ ବୁଝାମଣା କରିବାକୁ ପଡ଼ିବ। It depends on the available statistic.
କିନ୍ତୁ ଯାହା କିଛି ଗାଇଡ଼ଲାଇନ୍ ଯାହା ଆପଣଙ୍କ ନେତାମାନେ ବୟାନ ରଖିଥିଲେ ବା ମନ୍ତବ୍ୟ ରଖିଥିଲେ ଗଣମାଧ୍ୟମରେ ଯେ ଯେଉଁମାନେ ସିଟିଂ MLA ସେମାନେ ଟିକେଟ୍ ପାଇବେ,
ସିଟିଂ MLA ମାନେ ନିଶ୍ଚିତ ଭାବରେ ପାଇବେ। କେତେ ଜଣ ଆମର MLA ଅଛନ୍ତି? ଆମରକୁ 50-40ଟି MLA ନାହାନ୍ତି। ଆମର ଯେଉଁମାନେ MLA ଅଛନ୍ତି ସେମାନେ ସମସ୍ତେ ପାଇବେ।
ଯେଉଁମାନେ MLA କହୁଛନ୍ତି ସେମାନଙ୍କ ଭିତରୁ କିଛି ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି,
ଏଇଟା ତ ବହୁତ ଥର ଚର୍ଚ୍ଚା ଏମିତି ଆସିଥିଲା। ଆଜି ତ ସବୁ MLA ରାଜରାସ୍ତାରେ ଥିଲେ, ଅନେକ MLA ଆଜି ରାଜରାସ୍ତାରେ ଥିଲେ, ବନ୍ଦରେ ଏଇ ବିଭିନ୍ନ ଜାଗାରେ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ସେଠି ସାମିଲ ହେଇଥିଲେ
ତ କେହି ଦଳ ଛାଡ଼ିବେନି ଆଉ।
ନା। MLA କେ ଛାଡ଼ିଲା ଭଳିଆ ଦେଖୁନାହାନ୍ତି।
କିନ୍ତୁ କମ୍ ବ୍ୟବଧାନରେ ଯେଉଁମାନେ ହାରିଛନ୍ତି, ଲଗାତାର ହାରି ନାହାନ୍ତି, ସେମାନଙ୍କୁ ଟିକେଟ୍ ମିଳିବ। ସେ ସ୍ଥିତି ଦେଖିଲେ ନିଜେ ଖୋଦ୍ ପିସି ସଭାପତି ସ୍କାନରରେ ଆସିବେ, ଆପଣ ସ୍କାନରରେ ଆସିବେ, ଜୟଦେବ ଜେନା ସ୍କାନରରେ ଆସିବେ, ଶ୍ରୀକାନ୍ତ ଜେନା ସ୍କାନରରେ ଆସିବେ, କେଉଁମାନେ ଟିକେଟ୍ ପାଇବେ ତାହେଲେ?
ହଁ, ଆସିବେ ନିଶ୍ଚୟ। ନାଇଁ, ଯଦି ଆମେ ଜିତିଲା ସେଇ ପରିସ୍ଥିତିରେ ଆଜି ଡେଟ୍ରେ କିଏ ଯଦି ଜିତିବା ଭଳିଆ ପରିସ୍ଥିତି ଅଛି ସେ ନିର୍ବାଚନ ଲଢ଼ିବା କଥା। ଯଦି ଜିତିଲା ଭଳିଆ ପରିସ୍ଥିତି ନାହିଁ ଆଉ ଅନ୍ୟ ବିକଳ୍ପ ଅଛି, ତାହେଲେ ଅନ୍ୟ ବିକଳ୍ପକୁ ଯିବା କଥା।
ସେଇ ଷ୍ଟ୍ରାଟେଜି କେମିତି ହେବ ସେଇଟା ହିଁ ଆମେ ବୁଝିପାରୁନୁ।
ସେଇଟା ଆମେ 5 ଲୋକ ବସିକି ତ କଥା ହେବୁ। ସେଥିପାଇଁ ତ ପ୍ରଦେଶ ଇଲେକ୍ସନ କମିଟି ହେଇଛି, ସେଥିପାଇଁ ସ୍କ୍ରିନିଂ କମିଟି ହେଇଛି AICCର, ତାପରେ ଫେର CEC chief election କମିଟି ଯେଉଁଟା ଅଛି ସେଇ ଡିସାଇଡ଼୍ କରିବେ।
ଶ୍ରୀଯୁକ୍ତ ଦାସ, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ। ଶ୍ରୀଯୁକ୍ତ ଦାସ, ଯେତେବେଳେ ପ୍ରସାଦ ହରିଚନ୍ଦନ ପିସି ସଭାପତି ଥିଲେ, ପ୍ରସାଦଙ୍କ ବିରୁଦ୍ଧରେ ପ୍ରଥମେ ଆପଣ ହିଁ ସ୍ୱର ଉତ୍ତୋଳନ କରିଥିଲେ ବୋଲି ଅଭିଯୋଗ ଆସିଲା ଏବଂ ବିଧାୟକଙ୍କ ମେଳି ହେବା, ପ୍ରସାଦ ହଟା ଅଭିଯାନରେ ଭକ୍ତ ଦାସଙ୍କ ହାତ ଥିଲା।
ନାଇଁ, ସେମିତି କିଛି ନୁହଁ। ଯେତେବେଳେ କଳାହାଣ୍ଡିରେ ଜିଲ୍ଲା ସଭାପତି ଚୟନ ହେଲା, ସେ ସମୟରେ ମୁଁ ଦଳର କାର୍ଯ୍ୟରେ ବାହାରେ ଥିଲି, ମୋତେ ନ ଜଣା ହେଇକି ଚୟନ ହେଇଥିଲା। ସେତେବେଳେ ଇନଚାର୍ଜ ଜେନେରାଲ ସେକ୍ରେଟାରୀ ଯିଏ ଥିଲେ ଏବଂ ପିସି ସଭାପତି ଦୁଇ ଜଣ ସାଧାରଣତଃ ନିଷ୍ପତ୍ତି ନେଇଥିଲେ। ମୁଁ AICC secretary ହିସାବରେ ମୋତେ ପଦେ କହିଦେଇଥିଲେ ଆମେ ଅମକାକୁ କରୁଛୁ, କହିଦେଇଥିଲେ ମୁଁ ଖୁସି ହେଇଥାନ୍ତି।
ମୋର ଅସ୍ତିତ୍ୱକୁ ଅସମ୍ମାନ ହେଇଥିଲା ବୋଲି ମୁଁ କହିଥିଲି।
ଆପଣ ସେତେବେଳେ ଗଣମାଧ୍ୟମରେ ମନ୍ତବ୍ୟ ରଖିଥିଲେ।
ସେଇଟା ଓପନଲି ଯିଏ ପଚାରିଲା ମୁଁ କହିଥିଲି ସେଇ ସମୟ, ମୁଁ ମନା କରୁନି।
କିନ୍ତୁ କୁହାଯାଏ ଯେ କିନ୍ତୁ
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କହିଥିଲି ମୋ ଭଳିଆ ସଂଗଠନର ରେସ୍ପନ୍ସିବଲ୍ ବ୍ୟକ୍ତିକୁ ସେତେ ଓପନଲି କହିବା କଥା ନଥାଏ। ଏଇଟା ମୁଁ ସ୍ୱୀକାର କରିଥିଲି, ମୁଁ ରିଗ୍ରେଟ୍ ଫିଲ୍ କରିଥିଲି।
ରିଗ୍ରେଟ୍ ଫିଲ୍ କରିଥିଲେ।
ଭୁଲ ମାଗିବାର କ'ଣ ଭୁଲ, ମୁଁ ଭୁଲ କରିଥିଲି ଦାଦା?
କିନ୍ତୁ ପ୍ରସାଦ ହଟାଅ ଅଭିଯାନରେ ଯେତେବେଳେ ବିଧାୟକମାନେ ଏକାଠି ହୋଇଥିଲେ, ଆପଣଙ୍କ ହାତ ଥିଲା ତା ପଛରେ।
ନା, ମୋର କିଛି ହାତ ନଥିଲା।
କିନ୍ତୁ ତାଙ୍କ ପିରିୟଡ଼ରେ ପାର୍ଟି ଏତେ ସ୍ଥାଣୁ କାହିଁକି ହେଇଗଲା?
ସେଥିପାଇଁ ମୁଁ ଏବେ କେମିତି କହିପାରିବି?
ତ ବିଳମ୍ବ ହେଇଗଲା ପିସିସି ସଭାପତି ପରିବର୍ତ୍ତନ, ଆଉ ଟିକେ ଆଗୁଆ ହେଇଥିଲେ ଭଲ ହେଇଥାନ୍ତା।
ନାଇଁ, ଆଗୁଆ ହେଇଥିଲେ ଭଲ ହେଇପାରିନଥାନ୍ତା କି ପ୍ରସାଦ ବାବୁ ସକ୍ରିୟ ହେଇଥିଲେ ବି ବହୁତ କିଛି ହେଇପାରିଥାନ୍ତା। ସେ ସମସ୍ତଙ୍କର ପ୍ରିୟ ଥିଲେ, ମୋର ବେଶୀ ପ୍ରିୟ ଥିଲେ। ଯେତେ ନେତା ଅଛନ୍ତି ସବୁ ଭିତରେ ପ୍ରସାଦ ମୋର ବହୁତ ପ୍ରିୟ ଥିଲେ।
କଂଗ୍ରେସରେ ଯାହା ବିରୋଧୀଙ୍କୁ ଚେକମେଟ୍ ଦେବା ଦୂରର କଥା, ଦଳ ଭିତରେ ହିଁ ଲଢ଼େଇ ହୁଏ।
ଏଇଟା ମିଛ, ସବୁ ପାର୍ଟିରେ ଆମଠୁ ବେଶୀ, ବିଜେଡ଼ିରେ ଆମଠୁ ବେଶୀ।
କିନ୍ତୁ ଆଜ୍ଞା ବିଜେଡ଼ିରେ କେବେ ପାର୍ଟି ଉପରେ ଇମ୍ପାକ୍ଟ କିଛି ପଡ଼ୁନି, ବାରମ୍ବାର କିଏ ଚେଞ୍ଜ ହେଉନାହାନ୍ତି ବିଜେଡ଼ିରେ।
ଆପଣ ଦାମବାବୁ ଏତେ କଥା କହୁଛନ୍ତି, ଦେଖନ୍ତୁ।
ଆପଣଙ୍କର ଜୟଦେବ ଜେନା ଥିଲେ, ଯେତେବେଳେ ପଦ ଗଲା କହିଲେ ନବୀନ ବାବୁ ହଟେଇ ଦେଲେ, ତାପରେ ଆସିଲେ, ତା ପୂର୍ବରୁ ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ଏବେ ପୁଣି ନିରଞ୍ଜନ ପଟ୍ଟନାୟକ। ତ ଯିଏ ପିସି ସଭାପତି ହୁଅନ୍ତୁ ନା କାହିଁକି, ଦଳ ଭିତରେ ଗୋଟେ ବୟାନବାଜି ହେବା, ବିରୋଧ କରିବା, ଏଇଟା କଂଗ୍ରେସର ପୁରୁଣା ରୋଗ।
ପୁରୁଣା ରୋଗ ନୁହଁ, ଯିଏ ହେବ ସେ ସମସ୍ତଙ୍କୁ ନେଇକି ଚାଲିବାର ଆବଶ୍ୟକତା ଅଛି।
ସେ ତାଙ୍କ ସ୍ଲୋଗାନ ବି, ପ୍ରସାଦଙ୍କ ସ୍ଲୋଗାନ ବି ସେୟା ଥିଲା, ମୁଁ ନୁହେଁ ଆମେ।
ଏଠି ସେ ସ୍ଲୋଗାନ ଉପରେ ଯେ କିଏ କାହାର ସ୍ଲୋଗାନ ଉପରେ ପାର୍ଟିକୁ ନେଇଯିବ ସେଇଟା ନୁହଁ, ସମସ୍ତେ ମିଶିଲେ ହିଁ ପାର୍ଟି ଆଗକୁ ଯିବ, ସମସ୍ତଙ୍କୁ କନଫିଡେନ୍ସରେ ନେଲେ ହିଁ ପାର୍ଟି ଆଗକୁ ଯିବ।
ଏବେ ନିରଞ୍ଜନ ବାବୁଙ୍କ କ୍ଷେତ୍ରରେ ସେୟା ଚାଲିଛି ଠିକ୍ଠାକ୍।
ବର୍ତ୍ତମାନ ତ ସବୁ ଠିକ୍ ଚାଲିଛି ଏବଂ ସେ ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ ଚେଷ୍ଟାରତ ଅଛନ୍ତି।
ଶ୍ରୀଯୁକ୍ତ ଦାସ, 2009ରେ ଏଇ ଷ୍ଟ୍ରାଟେଜି ହେଇଥିଲା, କାର୍ଯ୍ୟକାରୀ ସଭାପତି ଥିଲେ, ପ୍ରଚାର କମିଟି ସଭାପତି ଥିଲେ ଏବଂ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ସେତେବେଳେ ଆପଣମାନଙ୍କୁ।
ମୁଁ ୱାର୍କିଂ ପ୍ରେସିଡେଣ୍ଟ ଗୋଟେ ଥିଲି।
କ'ଣ ହେଲା ରେଜଲ୍ଟ 2009ରେ?
କୋଷ୍ଟାଲ ଏରିଆରେ ଟିକେ ଭଲ ହେଲାନି, କିନ୍ତୁ ୱେଷ୍ଟର୍ଣ୍ଣରେ ଯେତେ MLA ଆସିଲେ ସେ ସମୟରେ 2009ରେ ଆପଣ ମନେ ପକାନ୍ତୁ, 27ଟି MLA ଆସିଥିଲେ ୱେଷ୍ଟର୍ଣ୍ଣରେ, 4ଟି MP ଆସିଥିଲେ।
ଏଇଟା କମିଗଲେ
ମୁଁ ନିଜେ 1.5 ଲକ୍ଷ ଭୋଟରେ ଜିତିଲି, ତା ସାଙ୍ଗରେ ଅନ୍ୟାନ୍ୟ ଜାଗାକୁ ଯାଇକି ମଧ୍ୟ ମୁଁ କ୍ୟାମ୍ପେନ୍ କରିଥିଲି।
ତ ଫାଇନାଲ ଫାଇଟ୍ରେ କଂଗ୍ରେସର କ'ଣ ହେବ ରେଜଲ୍ଟ?
ଫାଇନାଲ ଫାଇଟ୍ରେ କଂଗ୍ରେସ ନିଶ୍ଚିତ ଭାବରେ ସରକାର କରିବ।
ଆସନ୍ତା ସାଧାରଣ ନିର୍ବାଚନରେ ଭକ୍ତ ଦାସ MP ନା MLA ପାଇଁ ଲଢ଼ିବେ?
MP ହିସାବରେ ଲଢ଼ିବି। କଳାହାଣ୍ଡି ଲୋକଙ୍କର କାମ ଅଧା ଅଛି ଦିଲ୍ଲୀ ସରକାରରୁ ଏବଂ ମୁଁ ତାକୁ ପୁରା କରିବା ପାଇଁ ଚେଷ୍ଟା କରିବି।
ଆପଣ ପ୍ରିପେୟାର ହେଲେନି ନିଜ କନଷ୍ଟିଟ୍ୟୁଏନ୍ସିରେ, ନିଜ ନିର୍ବାଚନ ମଣ୍ଡଳୀରେ, ଲୋକସଭା କନଷ୍ଟିଟ୍ୟୁଏନ୍ସି?
ମୁଁ ତ ସଦାବେଳେ କଳାହାଣ୍ଡିରେ ସକ୍ରିୟ ଅଛି। କଳାହାଣ୍ଡିରେ ଅନେକ ନ୍ୟୁଜ୍ ଆପଣ ପାଉଥିବେ।
କିନ୍ତୁ ବେଳେବେଳେ ଏଇ ଆକ୍ଟିଭନେସଟା ଭୋଟରେ ରିଫ୍ଲେକ୍ଟ ହୁଏନି,
କଂଗ୍ରେସରେ ଆସିଲା ପରଠୁ ପ୍ରତ୍ୟେକ ନିର୍ବାଚନରେ 50-50 ହଜାର ଭୋଟ ବଢ଼ିକି ଆସୁଥିଲା। 2009ରେ 1.5 ଲକ୍ଷ ଭୋଟରେ ମୁଁ ଜିତିଲି। 2014ରେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଲା। ବିଜେପି ବିଜେଡ଼ି ମିଶିକି ଆଉ ଗୋଟେ ଜେନେରାଲ ସିଟ୍ରେ ମୁଁ ଫାଇଟ୍ କରେ, ଆଉ ଗୋଟେ ମୋର ବର୍ଗରୁ ହିଁ ଆଉ ଜଣେ ପ୍ରାର୍ଥୀ ଦେଇଦେଲା ବିଜେପି ପାର୍ଟି, ରାଷ୍ଟ୍ରୀୟ ପାର୍ଟି ହେଇକି। ଭୋଟ ଡିଭିଜନ ହେଲା, ଗଲା 63,000 ଡିଫରେନ୍ସ ଥିଲା ମୋର ଆଉ ଜିତିବା ଭିତରେ। ଏବଂ ପାର୍ଲାମେଣ୍ଟରେ 63,000 କିଛି ନୁହଁ। ଭୋଟକୁ ଡିଭାଇଡ଼ କରିକି ଆଜି ଯେଉଁମାନେ ଭୋଟ ମୋତେ ଦେଲେ ନାହିଁ, ସେଇ ଭୋଟର ବର୍ଗ ଆଜି ପଶ୍ଚାତାପ କରୁଛନ୍ତି। ଆଜି ସେଇମାନେ ମୋର ସଦାବେଳେ ପ୍ରିୟ ଥିଲେ ଏବଂ ସେମାନେ ଆଜି ବି ପ୍ରିୟ ଅଛନ୍ତି ଏବଂ ସେମାନେ ସମସ୍ତେ ଚାହୁଁଛନ୍ତି ନାଇଁ, ସଂକଳ୍ପ କରିଛନ୍ତି ଆମେ ଏଥର ଭକ୍ତ ଦାସକୁ ନିଶ୍ଚିତ ଭୋଟ ଦେବୁ। ବର୍ତ୍ତମାନ କଳାହାଣ୍ଡିରେ ଅନେକ ଥର ଏମିତି ହେଇଛି, ଥରେ ମୁଁ ଆସେ, ତା ଥର ଅନ୍ୟମାନେ ଆସନ୍ତି।
ତ ଏଥର ରିପିଟ୍ ହେବ ସେଟା।
ନିଶ୍ଚିତ ହେବ।
ତ ସ୍ଥାନୀୟ ଲୋକଙ୍କ ପାଖରେ ଆପଣ ମୁଦ୍ଦା କ'ଣ ରଖିବେ?
ମୁଁ କେତେ ମୁଦ୍ଦା କହିବି, ଆପଣଙ୍କ ପାଖରେ ସମୟ ସେତେ ନାହିଁ। କଳାହାଣ୍ଡିର ଅନ୍ୟ ନାମ ଆପଣ ବାହାରକୁ ଯିବେ ମାନେ କଳାହାଣ୍ଡି ମାନେ ହଁ ଭକ୍ତ ଦାସ ଅଞ୍ଚଳ କି ବୋଲି କହିବେ ଲୋକ, ଯାହାକୁ କହିବେ। ଭକ୍ତ ଦାସ କଳାହାଣ୍ଡି ଛାଡ଼ିଦେଲେ ଭକ୍ତ ଦାସର ଅସ୍ତିତ୍ୱ ବି ନାହିଁ। ତେଣୁ କଳାହାଣ୍ଡିର ଭକ୍ତର ଅନ୍ୟ ନାମ କଳାହାଣ୍ଡି, କଳାହାଣ୍ଡିର ଅନ୍ୟ ନାମ ଭକ୍ତ। ଆଜି ବି ଲୋକ ମୋ ସାଙ୍ଗରେ ଅଛନ୍ତି, ମୁଁ ହାରିକି ବି।
କିନ୍ତୁ ଏଇଟା ବି ଚର୍ଚ୍ଚା ହୁଏ, ଭକ୍ତ ଦାସ କହିଲେ ବେଦାନ୍ତ ବିରୋଧୀ।
ଗୋଟେ ଶିଳ୍ପର କାହିଁକି ମୁଁ ବିରୋଧ କରିବି?
ବେଦାନ୍ତକୁ ବିରୋଧ କରିବାରେ, ଆଜି ବେଦାନ୍ତକୁ ନିୟମଗିରି ନ ମିଳିବାରେ ଆପଣଙ୍କ ଭୂମିକା ଅତୀତରେ କ'ଣ?
ନିୟମଗିରିରେ ଆପଣ ଭୁଲି ଯାଉଛନ୍ତି ଯେ ଡଙ୍ଗରିଆ ଆଦିବାସୀ 8,000ରୁ ଉର୍ଦ୍ଧ୍ୱ ଅଛନ୍ତି। ମୁଁ କାହାକୁ ଚଏସ୍ କରିଥାନ୍ତେ ଆପଣ କୁହନ୍ତୁ? କଳାହାଣ୍ଡି ଭକ୍ତ ଦାସ ମାନେ ସଂଘର୍ଷଶୀଳ ବ୍ୟକ୍ତି, ସଂଗ୍ରାମୀ। 8,000 ଆଦିବାସୀ ମୋ ପାଇଁ ବଡ଼ ନା ବେଦାନ୍ତ କମ୍ପାନୀ ବଡ଼? ଏବେ ଯାଏ ନିୟମଗିରିରେ ରହୁଥିବା ଆଦିବାସୀମାନଙ୍କୁ ପଟ୍ଟା ଦିଆହେଇନି। 2006 FRA ହିସାବରେ ତାଙ୍କୁ ପଟ୍ଟା ଦେଇଦେବା କଥା, ତାଙ୍କୁ ଇନ୍ଦିରା ଆବାସ ଦେବା କଥା, ତାଙ୍କର ଆର୍ଥିକ ଜୀବନର ଉନ୍ନତି ହେବା କଥା। ସେଇଟା ରାଜ୍ୟ ସରକାର ଏଯାଏ କରିନାହାନ୍ତି।
ସେଇମାନଙ୍କୁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିକି ନିୟମଗିରି କଥା ହେଇଥାନ୍ତେ। କିଛି ନ କରିକି ଯେତେବେଳେ ଆରମ୍ଭ କରିଦେଲେ, ଆଉ କ୍ଷମତାରେ ପୋଲିସ ଦେଖେଇକି ଗୁଣ୍ଡା ଲଗେଇକି ଯେତେବେଳେ ଦମନ କରିବା, ଆଦିବାସୀଙ୍କୁ ଦମନ କରିବା ଜିନିଷ ଆରମ୍ଭ କଲେ, ସେତେବେଳେ ମୁଁ ଆଦିବାସୀ ପଟିଆ ହେଲି। ସେତେବେଳେ ରାହୁଲ ଗାନ୍ଧୀଜୀ ଆସିଲେ, ଆଦିବାସୀଙ୍କୁ ସାଙ୍ଗରେ ରହିଲେ।
ମୁଁ ସିପାହୀ କଂଗ୍ରେସ।
କିନ୍ତୁ ବେଦାନ୍ତକୁ ମାଇନ୍ସ ମିଳିବା କଥା, ବେଦାନ୍ତକୁ କଞ୍ଚାମାଲ ମିଳିବାର ଆବଶ୍ୟକତା ରହିଛି। କଳାହାଣ୍ଡିରେ ଅନ୍ୟ ଅନେକ ଗୁଡ଼ିଏ ମାଇନ୍ସ ଅଛି।
ବେଳେବେଳେ ଲାଗୁଛି କି ଯେ ପଲିଟିକାଲ ଇଣ୍ଟରଭିନ୍ ଯୋଗୁଁ, ହସ୍ତକ୍ଷେପ ଯୋଗୁଁ ଗୋଟେ କମ୍ପାନୀ ବା ଗୋଟେ ଶିଳ୍ପ ବା ଗୋଟେ ପ୍ରଗତିରେ ପ୍ରତିବନ୍ଧକ ଆସୁଛି, ଯେଉଁଟା କଳାହାଣ୍ଡି କ୍ଷେତ୍ରରେ ହେଇଛି, ବେଦାନ୍ତ କ୍ଷେତ୍ରରେ ହେଇଛି,
ନାଇଁ, ପଲିଟିକାଲ ମ୍ୟାନେଜମେଣ୍ଟରେ ଭୁଲ ହେବା ଯୋଗୁଁ ବେଦାନ୍ତରେ ପ୍ରତିବନ୍ଧକ ହେଇଛି। ମୁଁ ଆଦିବାସୀମାନଙ୍କୁ ସାଥ ଦେବାଟା ଜରୁରୀ ଥିଲା, ମୁଁ ସାଥ ଦେଲି, କିନ୍ତୁ କମ୍ପାନୀକୁ କଞ୍ଚାମାଲ ଦେବାର ଆବଶ୍ୟକତା ଅଛି। ଆପଣ ଏଲ୍ଏନ୍ଟିକୁ ସିଜି ମାଲି କୁଟୁର ମାଲି କଳାହାଣ୍ଡିରେ ଦେଇଦେଇଛନ୍ତି। ଆଜିକି 10 ବର୍ଷ ପାଖାପାଖି ହେବାକୁ ଯାଉଛି। ସିଏ ଗୋଟେ ଫ୍ୟାକ୍ଟ୍ରି କରିବା କଥା, ଏ ଯାଏ ଫ୍ୟାକ୍ଟ୍ରି କଲାନି। 5 ବର୍ଷ ଭିତରେ ଫ୍ୟାକ୍ଟ୍ରି ନ କଲେ ସେ ଲିଜ୍ କ୍ୟାନସଲ୍ ହେଇଯିବାର କଥା, ଆଜି ଯାଏ କାହିଁକି କ୍ୟାନସଲ୍ କରାଯାଇନି? ତେଣୁ କଞ୍ଚାମାଲ ତାଙ୍କୁ ଦିଆଯାଉ ଏବଂ ଫ୍ୟାକ୍ଟ୍ରି ଚାଲୁ, ଶିଳ୍ପର ପ୍ରତିଷ୍ଠା ହେଉ, ଶିଳ୍ପ ଦ୍ୱାରା କିଛି ବିକାଶ ଲୋକଙ୍କର ହେଉ।
କିନ୍ତୁ ନିୟମଗିରିରୁ ନା।
ନିୟମଗିରି ପ୍ରଶ୍ନ ଉଠୁନାହିଁ। ନିୟମଗିରିରେ ଏ ସୁପ୍ରିମକୋର୍ଟ ଦେଇସାରିছে, ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇସାରିছে ସେ ନିଷ୍ପତ୍ତିକୁ କିଏ ଚେଞ୍ଜ କରିପାରିବ? ଏନଭାରମେଣ୍ଟ କ୍ଲିୟରେନ୍ସ ନ ନେଇକରି ଆପଣ ଗ୍ରାମସଭା ନ କରିକିରି ଗୋଟେ ନିଷ୍ପତ୍ତି ନେବେ, ହୁ are you? ଆପଣ ସରକାରରେ ମନ୍ତ୍ରୀ ହେଇଗଲେ କି ମୁଖ୍ୟମନ୍ତ୍ରୀ ହେଇଗଲେ, ଆପଣ ଯଦି ନିଜକୁ ସବୁକିଛି ଭାବିଦେବେ କେମିତି ହେବ? ଲୋକଙ୍କୁ କାହିଁକି ଗୋଟେ କନଫିଡେନ୍ସ ନେଇକରି ଗୋଟେ ମିଟିଂଟେ କଲେନି? ସବୁ ଅପୋଜିସନକୁ କାହିଁକି ନେଇକି କଥା ହେଲେନି?
ଶ୍ରୀଯୁକ୍ତ ଦାସ, ଆଉ ଶେଷ ପ୍ରସଙ୍ଗ ଜାଣିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ଦେଶରେ ଗୋଟେ ଏର୍ଲି ଇଲେକ୍ସନର ଚର୍ଚ୍ଚା ହେଉଛି, କଂଗ୍ରେସ ପୁରା ପ୍ରସ୍ତୁତ ଏବଂ ସାଇମଲ୍ଟେନିୟସ୍ ଇଲେକ୍ସନକୁ କିନ୍ତୁ କଂଗ୍ରେସ ବିରୋଧ କରୁଛି।
ରାଜ୍ୟମାନଙ୍କର ଫେଡେରାଲ ଷ୍ଟ୍ରକ୍ଚରକୁ ସମ୍ମାନ କରିବାଟା ସଦାବେଳେ ଲୋକତନ୍ତ୍ରରେ ଚର୍ଚ୍ଚା ହୁଏ, ଲୋକସଭା ଭିତରେ ଚର୍ଚ୍ଚା ହୁଏ, ରାଜ୍ୟସଭା ଭିତରେ ଚର୍ଚ୍ଚା ହୁଏ। ଗୋଟେ ରାଜ୍ୟରେ ନିର୍ବାଚନ, ଏବେ ଦେଖନ୍ତୁ ତେଲେଙ୍ଗାନାରେ ନିର୍ବାଚନ, ଏବେ ମୁଖ୍ୟମନ୍ତ୍ରୀ ନିଜ ଇଚ୍ଛାରେ ସେ ତାଙ୍କର ପ୍ରସ୍ତୁତି ଭିତରା ଭିତରି କରିଦେଲେ ଏବଂ ରିଜାଇନ୍ କରିଦେଲେ ଏବଂ କେୟାରଟେକର ଗଭର୍ଣ୍ଣମେଣ୍ଟରେ ରହିକି ନିର୍ବାଚନ ଚାହୁଁଛନ୍ତି। ଯଦି ଇଲେକ୍ସନ କମିଶନ ଇଲେକ୍ସନ କରାଇଦେବେ, ଆଉ ଗୋଟେ ଇଲେକ୍ସନ ହେଇଯିବ ବେଲେ ତେଲେଙ୍ଗାନା ରାଜ୍ୟ ଆଉ ଥରେ ଗୋଟେ ରାଜ୍ୟ ଲୋକସଭା ଇଲେକ୍ସନ ଫେସ୍ କରିବ। ବୋଝଟା ସମାନ, କିନ୍ତୁ ଦୁଇଥର ଆସିବ, ସେଇ ରାଜ୍ୟ ଉପରେ ଦୁଇଥର ଆସିବ, ଦେଶ ଉପରେ ଦୁଇଥର ସେ ବୋଝ ସହିବାକୁ ପଡ଼ିବ ଇଲେକ୍ସନର ଏକ୍ସପେଣ୍ଡିଚର। ଏବଂ ସେଇ ସିଷ୍ଟମ ଗଭର୍ଣ୍ଣମେଣ୍ଟର ଯେଉଁ ମେସିନାରୀ କାମ କରିବ, ଇଲେକ୍ସନ କମିଶନଙ୍କ ମେସିନାରୀ କାମ କରିବ, ସେଇଟା ତ ଦେଶର ପଇସା ନା।
ଏତେ ସବୁ ସମସ୍ୟା ଭିତରେ ତାହେଲେ 21ଟି ରାଜ୍ୟ ଏବଂ ସମର୍ଥିତ ପାର୍ଟିକୁ ନେଇ କେମିତି ସରକାର ଗଢ଼ିବାରେ ସକ୍ଷମ ହେଇଛି ବିଜେପି?
ସେଥିପାଇଁ ବାଇ ଇଲେକ୍ସନରେ ତାର ଜବାବ ଗୁଡ଼ାକ ଜନସାଧାରଣ ଦେଇଛନ୍ତି।
ଓଡ଼ିଶାରେ ବିଜେଡି ଆଉ କଂଗ୍ରେସ ଭିତରେ ମେଣ୍ଟ ହେବ କି?
ପ୍ରଶ୍ନ ଉଠୁନାହିଁ। ଯାହା ବି ଆଗରୁ ଜଣେ ଟିକେ ଅଧେ ସମ୍ଭାବନା ଥିଲା, ବର୍ତ୍ତମାନ କୌଣସି ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି ଡେପୁଟି ଚେୟାରମ୍ୟାନ୍ ରାଜ୍ୟସଭା ଇଲେକ୍ସନରେ ବିଜେପିକୁ ଭୋଟ ଦେଇକି।
ଜେଡିୟୁକୁ ସମର୍ଥନ କଲା ବିଜେଡି,
ଜେଡିୟୁ ବିଜେପି ସାଙ୍ଗରେ ଅଛି, ଏନଡିଏ ସାଙ୍ଗରେ ଅଛି। JDU voted means you openly democratically supported.
କିନ୍ତୁ ଉପରାଷ୍ଟ୍ରପତି କ୍ଷେତ୍ରରେ କଂଗ୍ରେସକୁ ସମର୍ଥନ ଦେଇଥିଲା ସେତେବେଳେ ପ୍ରାର୍ଥୀକୁ ବିଜେଡି।
କେଉଁଠି ପ୍ରାର୍ଥୀକୁ ସମର୍ଥନ ଦେଇଥିଲା?
ଆପଣ ଯେତେବେଳେ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ କଲେ
ସେଟା ଗୋପାଳ କୃଷ୍ଣ ଗାନ୍ଧୀଙ୍କ ସାଙ୍ଗରେ ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଜିନିଷ ଥିଲା, ସେ ସମୟରେ ଆଗରୁ ସେମାନେ କଥାବାର୍ତ୍ତା ହେଇଥିଲେ।
ରାଜ୍ୟସଭା ଡେପୁଟି ଚେୟାରମ୍ୟାନ୍ ଇଲେକ୍ସନରେ, ଯଦି ଆପଣଙ୍କ ପ୍ରାର୍ଥୀଙ୍କୁ ଯଦି ବିଜେଡି ସମର୍ଥନ
ଆବସେଣ୍ଟ କରିଥିଲେ ସେ କଥା କହିନଥାନ୍ତ ନା।
ଅନାସ୍ଥା ତ ସେୟା କଲେ, ସେତେବେଳେ ବି ଆପଣମାନେ କଲେ କହିଲେ,
ବିଜେଡି କକ୍ଷ ତ୍ୟାଗ କରିଥିଲା ସେ କଥା ଅଲଗା କଥା। ଏବେ ସେମାନେ ଯେଉଁ ହିସାବରେ ଭୋଟ ଦେଇଦେଲେ, ସେମାନେ କ୍ଲିଅର କଟ୍ କହିଦେଇଛନ୍ତି ଆମେ ବିଜେଡି ସାଙ୍ଗରେ।
କିନ୍ତୁ ବିଜେପି କହୁଛି କଂଗ୍ରେସ ହେଉଛି ବିଜେଡ଼ିର ଆଶାବାଡ଼ି।
ଏଇଟା ଏଠି କହୁଛନ୍ତି, ତାଙ୍କ ନେତାମାନେ ଆସିକି କ'ଣ କହୁଛନ୍ତି? ଯେଉଁ ନେତାମାନେ ବିଜେପିର ଆସୁଛନ୍ତି ଦିଲ୍ଲୀରୁ ଓଡ଼ିଶା, ତାଙ୍କ ମୁହଁ କାହିଁକି ପରିବର୍ତ୍ତନ ହେଇଗଲା? ତାଙ୍କ କଥା କାହିଁକି ପରିବର୍ତ୍ତନ ହେଇଗଲା? ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଯେଉଁ ଏଗ୍ରେସିଭ ରୂପରେ ଆସିଥିଲେ, କାହିଁକି ସେ ଶାନ୍ତ ହେଇଗଲେ?
କାହିଁକି ଶାନ୍ତ ହେଇଗଲେ?
ହଁ, ଏବେ କାହିଁକି କମ୍ ଆସୁଛନ୍ତି?
ଭିତରି ବୁଝାମଣା।
ଆପଣ ନିଜେ ଚିନ୍ତା କରନ୍ତୁ କ'ଣ ବୁଝାମଣା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଇଏ ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖିବା। ନମସ୍କାର।